ଆଜ୍ଞା ହଁ, ଆଖି। ଆଖି ହେଉଛି ମନୁଷ୍ୟର ଗୋଟେ ସବୁଠାରୁ ସୁନ୍ଦର ଅଙ୍ଗ। ଆଖି ନଥିଲେ ଆମେ ସାରା ସଂସାରକୁ ଦେଖିବା ହିଁ ଅସମ୍ଭବ, କାରଣ ଆଖି ବିନା ଆମେ କିଛି ବି କରିପାରୁନାହୁଁ। ସେଥିପାଇଁ କୁହାଯାଏ କି ଆଖି ହେଉଛି ମନୁଷ୍ୟର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସୁନ୍ଦର ଅଙ୍ଗ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଆଖି ବିଷୟରେ, କାରଣ ଆଖି ଦ୍ୱାରା ଆଖିକୁ ହିଁ ଲକ୍ଷ୍ୟ କରି ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି କି ଆଖି ସାହାଯ୍ୟରେ ଆଖିର ଆକାର ଏବଂ ଆଖିର ରଙ୍ଗ ଅନୁସାରେ ମନୁଷ୍ୟର କିମ୍ବା ମଣିଷର ବ୍ୟକ୍ତିତ୍ୱ ଏବଂ ତା'ର ଗୁଣ, ଚରିତ୍ର ଏବଂ ତା'ର ବ୍ୟକ୍ତିତ୍ୱ ବିଷୟରେ କୁହାଯାଇପାରେ। ତ ଏହି ବିଷୟରେ ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓର। ଏହି ଭିଡ଼ିଓରେ ଆଜି ଆମେ କଥା ହେବା କି ଆପଣମାନଙ୍କର ଆଖି କ'ଣ କହିଥାଏ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଆପଣଙ୍କର ଚରିତ୍ର ବିଷୟରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଯେଉଁ ବ୍ୟକ୍ତିମାନଙ୍କର ଛୋଟ ଆଖି ହୋଇଥାଏ, ସେହି ବ୍ୟକ୍ତି ବା ସେହି ମହିଳା ବା ପୁରୁଷମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ ଅନ୍ୟକୁ ସାହାଯ୍ୟ କରିବା ସହିତ ନିଜର ପ୍ରତିଟି କାମକୁ ବହୁତ ଭାବିଚିନ୍ତି କରିଥାନ୍ତି। ଯେଉଁମାନଙ୍କର ଆଖି ବଡ଼ ହୋଇଥାଏ ସେମାନେ ଏବଂ ବାହାରକୁ ବାହାରିଥାଏ, ସେମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ସେମାନେ ବହୁତ ସ୍ୱାର୍ଥପର ମଧ୍ୟ ହୋଇଥାନ୍ତି, କାରଣ ସେମାନେ ପ୍ରତିଟି କାର୍ଯ୍ୟରେ ନିଜର ସ୍ୱାର୍ଥକୁ ହିଁ ଖୋଜିଥାନ୍ତି। ଯେଉଁ କାର୍ଯ୍ୟରେ ନିଜର ସ୍ୱାର୍ଥ ନଥାଏ, ସେହି କାର୍ଯ୍ୟଟିକୁ ସେମାନେ କେବେ ବି କରନ୍ତି ନାହିଁ ଏବଂ ଅନ୍ୟକୁ ସାହାଯ୍ୟ ମାଗିବା ଏବଂ ଅନ୍ୟ ସାମ୍ନାରେ ମୁଣ୍ଡ ନୁଆଇବାକୁ ସେମାନେ କେବେ ବି ପସନ୍ଦ କରନ୍ତି ନାହିଁ। ଯେଉଁମାନଙ୍କର ଆଖି ସାମାନ୍ୟ ଟେରା ହୋଇଥାଏ, ସେମାନେ ବହୁତ ଚତୁର ଓ ଚାଲାକ ପ୍ରକୃତିର ହୋଇଥାନ୍ତି। ସେମାନେ ପ୍ରତିଟି କାମଟିକୁ ମନ ଦେଇ କରିଥାନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ଅନ୍ୟର ଦୁଃଖ କେବେ ବି ସେମାନେ ଦେଖିପାରନ୍ତି ନାହିଁ। ତ ଯେଉଁମାନଙ୍କର ଆଖି କଳା ହୋଇଥାଏ, ସେମାନଙ୍କୁ ବୁଝିବା ବହୁତ କଷ୍ଟକର ହୋଇଥାଏ, କାରଣ ସେମାନେ ବହୁତ ରହସ୍ୟମୟ ହୋଇଥାନ୍ତି। ସେମାନେ ନିଜର କଥାକୁ କାହାରି ସାମ୍ନାରେ ପ୍ରକାଶ କରନ୍ତି ନାହିଁ। ଏମାନେ କେବେ ବି ଅନ୍ୟର ଭରସାକୁ ଭାଙ୍ଗନ୍ତି ନାହିଁ। ଅନ୍ୟ ଉପରେ ଅନ୍ୟର ଭରସାକୁ ସେମାନେ ସବୁବେଳେ ରଖିଥାନ୍ତି ଏବଂ କୁହାଯାଏ କି ଏମାନେ ନିଜର କାମକୁ ବହୁତ ଦାୟିତ୍ୱ ଏବଂ ନିଜର କାମକୁ ବହୁତ ଦାୟିତ୍ୱର ସହିତ ସମ୍ପନ୍ନ ମଧ୍ୟ କରିଥାନ୍ତି। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ଆଖି ବ୍ରାଉନ୍ ହୋଇଥାଏ, ଯେଉଁମାନଙ୍କର ଆଖି ସାମାନ୍ୟ ବ୍ରାଉନ୍ କଲର୍ ହୋଇଥାଏ, ସେମାନେ ବହୁତ କ୍ରିଏଟିଭ୍ ଏବଂ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ ନିଜର କଥାକୁ କାହାରି ସାମ୍ନାରେ କିମ୍ବା କାହାରି ସମ୍ମୁଖରେ କହିପାରନ୍ତି ନାହିଁ, କିନ୍ତୁ ନିଜର କାମକୁ ବହୁତ ମନ ଦେଇ କରିଥାନ୍ତି। ଯେଉଁମାନଙ୍କର ଆଖି ସାମାନ୍ୟ ଗ୍ରେ ବା ଚିଲ ଆଖି ହୋଇଥାଏ, ସେମାନେ ବହୁତ ପ୍ରଭାବଶାଳୀ ହୋଇଥାନ୍ତି। ସେମାନେ ବହୁତ କଠିନ ପରିଶ୍ରମ କରି ସଫଳତା ମଧ୍ୟ ପାଇଥାନ୍ତି। ଯେଉଁମାନଙ୍କର ଆଖି ସାମାନ୍ୟ ସବୁଜ ରଙ୍ଗର ହୋଇଥାଏ, ଏମାନେ ବହୁତ ଚତୁର ପ୍ରକୃତିର ହୋଇଥାନ୍ତି। ସେମାନେ ସମସ୍ତ କାମ ମନ ଦେଇ କରିଥାନ୍ତି ଏବଂ ଅନ୍ୟର ଉନ୍ନତି ଏବଂ ଅନ୍ୟ ଲୋକର ଟଙ୍କା ପଇସାକୁ ଏମାନେ ଦେଖିପାରନ୍ତି ନାହିଁ, ଅନ୍ୟ ଉପରେ ଈର୍ଷା କରିଥାନ୍ତି। ଯେଉଁମାନଙ୍କର ଆଖି ସାମାନ୍ୟ ନୀଳ ରଙ୍ଗର ହୋଇଥାଏ, ସେମାନେ ବହୁତ ଭରସାଯୋଗ୍ୟ ହୋଇଥାନ୍ତି ଏବଂ ସେମାନେ ଅନ୍ୟମାନଙ୍କର କେବେ ବି ଦୁଃଖ ଦେଖିପାରନ୍ତି ନାହିଁ ଏବଂ ସେମାନେ ବହୁତ କଠିନ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ତ କଥା ହେଲେ ଆଖି ବିଷୟରେ। ତ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।